କାହା ସହିତ କାହାକୁ ଯୋଡୁଛ ମ? ଗୋଟେ ମଇଁଷି ଭଳିଆ ଲୋକଙ୍କ ସାଙ୍ଗରେ ଗୋଟେ ମଲ୍ଲି ଭଳିଆ ଝିଅକୁ ଯୋଡ଼ି ଦଉଛ।
ନା ନା ଭାଇ ଭାଇ ଭାଇ, କଥାଟାକୁ ହ୍ୟାଣ୍ଡେଲ ୱିଥ୍ କେୟାର କର।
କ'ଣ?
ଆରେ ଆରେ, ଏଇଟା ହ୍ୟାଣ୍ଡେଲ ୱିଥ୍ କେୟାର।
ହ୍ୟାଣ୍ଡେଲ ଏମିତି ରେ?
ହଁ, ଏଇଟା ହ୍ୟାଣ୍ଡେଲ।
ଏ ଏମିତି ହ୍ୟାଣ୍ଡେଲ।
ହଁ, ସେ ହଁ, ଏଇଟା ହ୍ୟାଣ୍ଡେଲ, ଏଇଟା କେୟାର।
କେୟାର।
ଜସ୍ମିନ୍, ମୁଁ କାଜୁ କିସମିସ ଖାଇବା ପାଇଁ ଦିଆହେଉଥିଲା, ସେଥିପାଇଁ ତା ଗ୍ଲାମର ଦେଖୁଛ, ପୁରା ଫୁଟିକିରି ବାହାରୁଛି।
କାଶ୍ମୀର ଆମକୁ ମିଳୁଥିଲା କି?
କାଜୁ କିସମିସ।
ହଁ।
କାଇଁ ଆପେଲ ଦେଇଥାନ୍ତେ, ଆପେଲ ଇଜିରେ ଆଭେଲେବଲ ହେଇଥାନ୍ତା।
ଆମକୁ କେବଳ ଲବଙ୍ଗ ଦଉଥିଲେ, ଆମକୁ କେବଳ ଭାଇ ଲବଙ୍ଗ ଦେଇଛନ୍ତି। ଆମ ଶରୀରଟା ବର୍ଣ୍ଣ ଆମର ଏଇଭଳିଆ ହେଇଯାଇଛି।
ତ ଭିଉର୍ସ ମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଅଲରେଡ଼ି ଦେଖି ସାରିଲେଣି, ମାନେ ବୁଝି ସାରିବେଣି ଆମ ସାଙ୍ଗରେ କିଏ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି very handsome hunk, very talented Ardhendu.
କିଏ ମୁଁ ତ
ତାଙ୍କ ସାଙ୍ଗରେ ଅଛନ୍ତି the beautiful and versatile actress Jasmine. So ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଅଛନ୍ତି ଯାହାଙ୍କ ଅଭିନୟକୁ ଆପଣ ବହୁତ ଭଲ ପାଇଛନ୍ତି। ତା ସାଙ୍ଗରେ କ'ଣ କରିଛନ୍ତି, ତାଙ୍କ ଅଭିନୟ ହିଁ ଆପଣଙ୍କ ମୁହଁରେ, ଆପଣଙ୍କ ହୃଦୟ ଭିତରେ ଗୋଟେ ଅନୋଖା ଖୁସି ଦେଇଦେଇଛି, ଦେଇଛି ନା? ମୋତେ ବି ସେୟା ହିଁ ଲାଗେ, କିନ୍ତୁ ସିଏ ଟିକେ କନଫ୍ୟୁଜ୍ ଅଛନ୍ତି। Don't worry, ଏବେ ଆମେ କଥା ହେବା ଜସ୍ମିନଙ୍କ ସହିତ, ଇଭେନ୍ ଅର୍ଦ୍ଧେନ୍ଦୁଙ୍କ ସହିତ ବି।
ଇଏ ଗୋଳି ଗୋଟେ ଜାଗାରେ, ଶିକାର ଗୋଟେ ଜାଗାରେ।
ଜସ୍ମିନ, କୋଉ ଡାଏରୀ କଥା କୁହାହେଉଛି? ତମ ପାଖରେ ଏମିତି କୋଉ ଡାଏରୀ ଥିଲା ଯୋଉ ଡାଏରୀଟା ଅର୍ଦ୍ଧେନ୍ଦୁଙ୍କର ପୁରା କ୍ୟାରେକ୍ଟରକୁ ହିଁ ରିଭିଲ୍ କରିଦେଲା?
ମୋ ପାଖେ ନଥିଲା।
ଆଚ୍ଛା ଆଚ୍ଛା
ଡାଏରୀଟା ହେଉଛି ଅର୍ଦ୍ଧେନ୍ଦୁଙ୍କର, ଡାଏରୀର ନାୟିକା ହେଉଛି ମୁଁ।
ବାह,
ଆଚ୍ଛା,
ସେ ଡାଏରୀଟା ଲେଖା ହେଇଛି ମୋ ପାଇଁ, ରାଇଟ୍?
ତମ ପାଇଁ ନୁହଁ, ତମ ବିଷୟ।
ତମର।
ହଁ, ମାନେ ଏକା କଥା, ଡାଏରୀର ନାୟିକା ମୁଁ, ତାର ଅର୍ଥ ହେଉଛି ସେଇଆ।
ସେ ଡାଏରୀ ଯୋଉ ଅଛି, ଏ ଯୋଉ ଡାଏରୀଟା ଦେଖୁଛ ତମେ, ଏ ଡାଏରୀ ପୃଷ୍ଠା ଯେତେବେଳେ ଖୋଲିବ ସେଇଥିରେ ଖାଲି ଜସ୍ମିନ ହିଁ ଜସ୍ମିନ ଅଛି।
ହଁ, ବାବା।
ଜସ୍ମିନ ବାସ୍ନା ବାସ୍ନା।
ଏଇ ଯୋଉ କାହା ସହିତ କାହାକୁ ଯୋଡୁଛ ମ? ଗୋଟେ ମଇଁଷି ଭଳିଆ ଲୋକଙ୍କ ସାଙ୍ଗରେ ଗୋଟେ ମଲ୍ଲି ଭଳିଆ ଝିଅକୁ ଯୋଡ଼ି ଦଉଛ।
ନା ନା ଭାଇ ଭାଇ ଭାଇ, କଥାଟାକୁ ହ୍ୟାଣ୍ଡେଲ ୱିଥ୍ କେୟାର କର।
କ'ଣ?
ଆରେ ଆରେ, ଏଇଟା ହ୍ୟାଣ୍ଡେଲ ୱିଥ୍ କେୟାର।
ହ୍ୟାଣ୍ଡେଲ ଏମିତି ରେ?
ହଁ, ଏଇଟା ହ୍ୟାଣ୍ଡେଲ।
ଏ ଏମିତି ହ୍ୟାଣ୍ଡେଲ।
ହଁ, ସେ ହଁ, ଏଇଟା ହ୍ୟାଣ୍ଡେଲ, ଏଇଟା କେୟାର।
କେୟାର।
ହ୍ୟାଣ୍ଡେଲ ୱିଥ୍ କେୟାରରେ କଥାବାର୍ତ୍ତା କର।
ତ ଫିଲ୍ମଟି ଅଲରେଡ଼ି ରିଲିଜ୍ ହେଇଯାଇଛି, ଯେଉଁଟାକି ସକ୍ସେସଫୁଲି ଚାଲିଛି ହଲ୍ରେ, ରଜ ବଜାରକୁ ପୁରା ସରଗରମ କରୁଛି, କାହିଁକିନା ରଜ ଏବେ ଚାଲିଛି, ଆଉ ତ ରଜ ସାଙ୍ଗରେ ଫିଲ୍ମ ଡାଏରୀ। ତ ଅର୍ଦ୍ଧେନ୍ଦୁ, କେମିତି ଫିଲ୍ ହେଉଛି?
I'm so happy.
So happy.
ହଁ, ବହୁତ ଯୋଉ ଭଳିଆ କଷ୍ଟ ଆମେ କରିଛୁ, ସେଇଭଳିଆ ପରିଶ୍ରମର ଫଳ ମିଳୁଛି ଏବେ ଆମକୁ।
ଝାଳ ନା ଲହୁ ଲୁହ,
ୟେସ୍।
ଝାଳ ତମର ଏବେ ବି ତ ବାହାରୁଛି।
ଝାଳ ଲହୁ ଲୁହ ଏକାକାର କରିକିରି ରାତି ଦିନ ପରିଶ୍ରମ କରିକିରି ଆମେ ଡାଏରୀ କରୁଛୁ।
ଖରା ବେଳେ କାମ, ଖରା ଦିନରେ କାମ କରୁଥିଲୁ, ସେଇଥିପାଇଁ ବହୁତ କଷ୍ଟ ହେଇଥିଲା।
ଖରା ଦିନରେ କାମ,
ୟେସ୍।
ହେଭି ପରିଶ୍ରମ ପୁଣି।
ସେଥିପାଇଁ ସେଥିପାଇଁ ପ୍ରମୋସନ ବି ଝାଳ ବାହାରୁଛି।
ହଁ
ଏଇଭଳିଆ ପରିଶ୍ରମ ଆମେ କରିଛୁ।
ଆମେ ତ ପୁଣି ଗୋଟେ ପାର୍ଟ ଭାଇ, ଦିଟା ପାର୍ଟ, ମାନେ ଏ ସିନେମା ଦେଖିବାକୁ ଆସିବ, ଗୋଟେ ଟିକେଟରେ ଦିଟା ସିନେମା ଦେଖି ହେଇଯିବ। ଠିକ କହିଛି?
ହଁ ହଁ।
ମହାପ୍ରସାଦ, ଆମର ଏଇଟା ଡେବ୍ୟୁ ଫିଲ୍ମ ଥିଲା, ତ ଡେବ୍ୟୁ କରିକି କେମିତି ଫିଲ୍ ହେଉଛି?
ଠିକ କହିଛି ନା?
ଏ ସେ ଆୱାର୍ଡ଼ ପାଇସାରିଲାଣି।
ସବୁ ସେଇ ଭାଇ, ଆମର ଭାଇ
ଏ ଦେଖୁନ,
ନା ନା, ସେ ଆୱାର୍ଡ଼ ପାଇସାରିଲାଣି ଅଲରେଡ଼ି, ଅଡ଼ିଏନ୍ସ ମାନଙ୍କର ଆୱାର୍ଡ଼, ଅଡ଼ିଏନ୍ସ।
ଡେବ୍ୟୁଟେଣ୍ଟ ସପୋର୍ଟିଂ।
ହଁ, ବେଷ୍ଟ।
ଆମର ମୁନିଆ କପ୍ ମିଳିଛି ଗୋଟେ।
ଆରେ ତମ କୃଷ୍ଣ, ଶୁଣ ଶୁଣ, ତମ କୃଷ୍ଣା ଦିଦି ବି ଏଥିରେ ନଜର ଆସୁଛନ୍ତି, ତ ତମ ଘର ଲୋକ ଦେଖିକି କ'ଣ କହିଲେ?
ହଁ,
ଭାଇ,
ବହୁତ ଖୁସି ହେଲେ, ଏତେ ଖୁସି ହେଲେ, ମତେ ଆମ୍ବାନୀ ପାଖକୁ ନେଇଯାଇଥିଲେ, ଖୁସି ହେଲେ ଆଉ।
ଆମ୍ବାନୀ ପାଖକୁ ନେଇଯାଇଥିଲେ?
ଆମ୍ବାନୀ ମାନେ କଣ ଜାଣିଛ ତ? ସେ ଆମ୍ବ ଯିଏ ଆଣିନଥିଲା ତାକୁ
ନାଇଁ।
ହଁ, ଆମ୍ବାନୀ
ସର୍ଟକଟ କରିଦେଲା, ଆମ୍ବ ଆଣିନୁ, ଆମ୍ବାନୀ ଆମ୍ବାନୀ।
ଆମ୍ବାନୀ ଆମ୍ବାନୀ।
ତ ଅର୍ଦ୍ଧେନ୍ଦୁ, ଆମେ ଫିଲ୍ମରେ ଦେଖିବାକୁ ପାଉଛେ କି ତ୍ରିକୋଣୀୟ ପ୍ରେମ କାହାଣୀ, ଯୋଉଟାକି ଅଲରେଡ଼ି
କେମିତି ଦେଖିଲ? ଏଥିରେ ତ୍ରିକୋଣୀୟ ହିଁ ନାହିଁ। ଇଏ ଗୋଟେ ପ୍ରେମ କାହାଣୀ, ଇଏ ଗୋଟେ ପ୍ରେମ କାହାଣୀ। ତମେ ସିନେମା ଦେଖ, ତାପରେ ତ୍ରିକୋଣୀୟ କହିବ।
ନାଇଁ, ସିନେମା ଅଲରେଡ଼ି ମୁଁ ଦେଖି ସାରିଛି, କାହିଁକିନା
ତ୍ରିକୋଣୀୟ ନାହିଁ ତ ତିନି କୋଣିଆ କେମିତି ହେଲା? ଇଏ ତ ତମର ଇଏ କଣ ନା, ଇଏ ଗୋଟେ କାହାଣୀ, ଇଏ ଗୋଟେ କାହାଣୀ।
କୋଣ ନାହିଁ, କୋଣ ନାହିଁ,
ଶୁଣ
ମାନେ କହିଲେ ଯିଏ ସିନେମା
କୋଣ ନାହିଁ।
ଶୁଣ, କଣ ହଉଛି ଚାରିଟା, ବୁଝିପାରୁଛ? କଣ ସବୁବେଳେ ଚାରିଟା ଥାଏ, 1, 2, 3, 4।
ସୂକ୍ଷ୍ମ କଣ, ସୂକ୍ଷ୍ମ କଣ,
ତ ସେ ଚାରିଟା କଣ ଭିତରେ ଆମର ତିନିଟା ପ୍ଲଟ୍ ଅଛି, ଆଉ ଗୋଟେ ପ୍ଲଟ୍ ସେଟା କେବଳ ସୋଲୋ ଅର୍ଦ୍ଧେନ୍ଦୁଙ୍କର, ବୁଝିପାରିଲ?
ଓକେ।
ମାନେ ମୁଁ ଭାରି ମାନେ କଷ୍ଟ ଯୋଉ ପାଉଛି
ତ it's not triangular love story, ଗୋଟେ ଗୋଟେ ପାର୍ଟ ଯେମିତି।
ଯେ ଯୋଉ ଆଜି ବି ତୁ ଗୀତ ଯୋଉଟା ହିମାନ ଭାଇ ଗାଇଛନ୍ତି, ସେଇ ଗୀତରେ ମୁଁ ୟାକୁ ଭାରି ମନେ ପକଉଛି।
ହଁ, ସୋ ଯେମିତିକି ଇଏ କହିଲେ ଆମର ମହାପ୍ରସାଦ ଯେ ଗୋଟେ ଟିକେଟରେ ତମେ ଦିଟା
ହଁ, ପ୍ରଶ୍ନ ନାଁଟା ଖଣ୍ଡେ ଅଛି ଭାଇ।
ସିନେମା କାହ୍ନା ହେଇଯିବା
ସିନେମା ଦେଖିବାକୁ ପାଇବ, that is true. There are two parts of the story.
ତାହେଲେ ଉଷୁନା ଚାଉଳ
ମାନେ ଆମ ସିନେମାରେ ଇମୋସନ୍ସ ବି ଅଛି, ରୋମାନ୍ସ ବି ଅଛି, କମେଡି ବି ଅଛି, ଫାଇଟ୍ ବି ଅଛି।
ବିଆ ନିଆ ପଟାପଟି
ଆଣ୍ଡ ଅନେଷ୍ଟଲି ସବୁଠୁ ବେଷ୍ଟ ହେଉଛି ଫାଇଟିଂ ସିକ୍ୱେନ୍ସ, ଯେଉଁଟା ଆମ ସିନେମାରେ ଅଛି। ଅର୍ଦ୍ଧେନ୍ଦୁ ବହୁତ କଷ୍ଟ କରୁଛନ୍ତି। ମାନେ ମୁଁ ଗୋଟେ ସର୍ଟ ତାଙ୍କର ଦେଖିବ, ସେ ପୁରା ଏମିତି ଅଣ୍ଟା ବେଣ୍ଡ କରିକି ତାଙ୍କ ମୁହଁ ସାମ୍ନାରେ ପୁରା ବାଇକ୍ ଯାଉଛି। ଭାଇ, ସେ ଯେତିକି ବେଣ୍ଡ ହେଇଥିଲେ ନା ଅର୍ଦ୍ଧେନ୍ଦୁ, I swear it is very difficult gymnastic.
ଆଚ୍ଛା, ଏ Fighting scene ଗୁଡ଼ାକ ରିଅଲରେ କରିବାକୁ ପଡ଼େ ନା ଏମିତି ମାନେ ଆର୍ଟିଫିସିଆଲି କରିକି ତାକୁ VFX ରେ ଆଡ୍ କରିକି ପକା ହୁଏ?
ନା ରେ,
ମେକିଂରେ ଆପଣ ଦେଖିପାରିବେ କେତେ କଷ୍ଟ ହୁଏ।
ନା ରେ,
ଆକ୍ଚୁଆଲି ଫାଇଟ୍ଟା ସବୁଠୁ ଡିଫିକଲ୍ଟ।
ବହୁତ କଷ୍ଟ ଖାଇଲା।
ମାନେ ଆମର ଯିଏ ଫାଇଟ୍ ମାଷ୍ଟର ଅଛନ୍ତି ଦେବରାଜ ସାର୍, ସିଏ ବି ବହୁତ ପରିଶ୍ରମ କରିଛନ୍ତି।
ରାତି ପାଇଯାଏ।
ସ୍ପେଶାଲି ଯୋଉ ଫାଇଟର୍ସ ମାନେ ବି ଥିଲେ, ସେମାନେ ବି ବହୁତ ପରିଶ୍ରମ କରନ୍ତି। ତାପରେ ସେମାନେ ତ ଛାଡ଼, ସଦାବେଳେ ବାଡ଼ାପିଟା ହୁଅନ୍ତି। ଆମେ ତ କାଁ ଭାଁ ଯେତେବେଳେ ସୁଟ୍ ହୁଏ ସେତେବେଳେ ବାଡ଼ାପିଟା ପାଇଁ ଆସୁ, କୁଟି ଦେଇ ଯାଆନ୍ତି ରେ ଦରଜ।
ଦେହ ହାତ ଦରଜ ହେଇଯାଏନି?
ମାନେ ଏ ଜସ୍ମିନ ପଚାର, ସେ ଥିଲା ଫାଇଟ୍ ବେଳକୁ।
ତାର ବାମ୍ ଲଗେଇବାକୁ ପଡ଼େ।
ବାମ୍ ଫାମ୍ କିଛି ନୁହଁ, ସେ ଟୋଟାଲ ମାନେ ଶୋଇବାକୁ 2-3 ଦିନ ରେଷ୍ଟ ଦରକାର ହୁଏ।
ଆକ୍ଚୁଆଲି ଏଇନା ତମେ ଯାହା ଦେଖୁଛ ଅର୍ଦ୍ଧେନ୍ଦୁକୁ, is a very cool guy ଏବେ ଦେଖାଯାଉଛି ସେଇଭଳିଆ, ବହୁତ ଚିଲ୍, ହଁ ଠିକ୍ ହେ, ନର୍ମାଲ ସେଇଭଳିଆ।
ହୁଁ ହୁଁ
ବଟ୍ ଯେତେବେଳେ ସେ ଫ୍ଲୋରେ ଥାଆନ୍ତି, ସେ ଫାଇଟିଂ ସିକ୍ୱେନ୍ସ ଆସେ କିମ୍ବା କୌଣସି ସିନ୍ ଥାଏ, ହି ମାନେ ସେ ଆଉ ଗୋଟେ ମଣିଷ ହେଇଯାନ୍ତି ସେଇ ପଏଣ୍ଟ ଅଫ୍ ଟାଇମ୍ରେ।
ମୁଁ କ୍ୟାରେକ୍ଟରରେ ପଶିଯାଇଥାଏ।
କାହିଁକିନା ମୁଁ ଯେତିକି କାମ କରିକି ଦେଖିଛି, ତ ଫାଇଟିଂ ସିକ୍ୱେନ୍ସ କଲାବେଳେ ପ୍ରାୟ ତାଙ୍କର ଫାଇଟିଂ ସିକ୍ୱେନ୍ସରେ I was present ସେଇ ପାଖାପାଖି, because ମୋର ବି ସିନ୍ସ ଥିଲା, ମୋର ବି ସୁଟ୍ ହେଉଥିଲା। So what I have seen is actually ବହୁତ ହାର୍ଡ ୱାର୍କ କରିଛନ୍ତି ଅର୍ଦ୍ଧେନ୍ଦୁ ଫାଇଟ୍
ନାଇଁ ଭାଇ,
ଆଉ ଗୋଟେ ଜାସ୍ମିନ ମୋର ଭଲ କେମିଷ୍ଟ୍ରି ଅଛି।
ସିକ୍ୱେନ୍ସ ପାଇଁ।
କ'ଣ କହିଲ, ଆମେ ଯେତେବେଳେ ଯେଉଁ ଡାଇଲଗ୍ ଆମେ ଯେତେବେଳେ ଥାଏ, ଆମେ ଦୁଇ ଜଣ ମାନେ ପ୍ରପର୍ ଆମେ ରିହର୍ସାଲ୍ କରିଦେଉ।
କୋଉଟା?
ଆଉ ତା ଭିତରେ ମଧ୍ୟ ଆମକୁ ଯଦି ଲାଗେ କିଛିଟା ଆମେ ଇମ୍ପ୍ରୋଭାଇଜ୍ କରିପାରିକି କିଛି ଯଦି ଆମେ କରୁ, ମାନେ ସେଇଟା ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ।
ଚେଞ୍ଜେସ୍
ହଁ, ୟା ପୂର୍ବରୁ ଲିପିଅପା ସାଙ୍ଗରେ ସେମିତି ହେଇଥିଲା, ବଟ୍ ଆମେ ଆମର ଇମ୍ପ୍ରୋଭାଇଜ୍ କରିଦେଇଥିଲୁ। ଏଇଥିରେ ଜାସ୍ମିନ୍ ସାଙ୍ଗରେ ବି ସେମିତି ଇମ୍ପ୍ରୋଭାଇଜ୍ କରିକି ଯେଉଁ ସୁଟ୍ କରିବା ପୂର୍ବରୁ ଯେଉଁ ଇମ୍ପ୍ରୋଭାଇଜ୍ଟା ହେଇଯାଏ, ସେତେବେଳେ ଆଉଟପୁଟ୍ଟା ଆହୁରି ଡବଲ ଫିନିସିଂ ବାହାରେ,
ସେଟା ଫିନିସିଂ କରିଦିଅ।
ଆମ ସିନୁରା ବି ଆମେ
ସେଇଟା ବଢ଼ିଆ।
ଜାସ୍ମିନ୍, ତମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ମାନେ ଆମେ
ଆମ ସିନୁରା ବି
ହଁ, ଆମେ ବି ତ
ଦେଖୁଛେ ବହୁତ
ଆମ ସିନୁରା
ଆମେ ତ ପ୍ରାୟ ହେଇନା କରୁଛୁ।
ଇମ୍ପ୍ରୋଭାଇଜ କରୁଛୁ। ଆମର ଫ୍ରେଣ୍ଡସ୍ ମାନେ ମଧ୍ୟ ପୁରା ଇମ୍ପ୍ରୋଭାଇଜ କରିକି କରନ୍ତି।
ଆମର ଟୋଟାଲି ଇମ୍ପ୍ରୋଭାଇଜେସନ କରି ରିହର୍ସାଲ ହୁଏ।
କିନ୍ତୁ ଆରମ୍ଭ କରିଥିଲେ ଜସ୍ମିନ୍, ତାପରେ ଆମେ ଆମର ତା ପାର୍ଟ ବେଳକୁ ଆମେ ଇମ୍ପ୍ରୋଭାଇଜ, ତାପରେ ଆମେ ଆମର ଇମ୍ପ୍ରୋଭାଇଜ କରିକିରି
ଏଇଟା ମୁଁ ଜାଣିନଥିଲି କହିଲେ।
ଯେମିତିକି ଜସ୍ମିନ୍କୁ ପଚାରିବାକୁ ଚାହେଁ, ଜସ୍ମିନ୍, ତମର ଗୋଟେ ଗୀତ ମ୍ୟୁଜିକ୍ ଭିଡ଼ିଓ, ମାନେ ମ୍ୟୁଜିକ୍ ଭିଡ଼ିଓ କହୁଛି, ଯେଉଁ ଫିଲ୍ମର ଗୋଟେ ମ୍ୟୁଜିକ୍ ତାରକସି,
ବହୁତ ବଢ଼ିଆ।
ତାର କସିଆ।
ଯେଉଁଟାକି ହଁ ତାରକସିଆ, ସେ ଗୀତଟା ଏବେ ଭ୍ୟୁଅର୍ସ ମାନଙ୍କର ବହୁତ ଭଲ ପାଇବା ପାଉଛି। ଆଣ୍ଡ ହଲ୍ରେ ଦେଖି ସାରିଲା ପରେ ତାର ଭ୍ୟୁଜ୍ ଆଉ ତାର ଯେଉଁ କେମିଷ୍ଟ୍ରିଟା ଦୁଇ ଜଣ ଯାକର ବହୁତ ଆଟ୍ରାକ୍ଟିଭ୍ ଫିଲ୍ ହେଉଛି। ତ ସେ ଗୀତ ପାଇଁ କେତେ ମେହନତ କରିବାକୁ ପଡ଼ିଥିଲା? ସେଟା କ'ଣ ଆଗରୁ ମାନେ ଫିନିସିଂ ପାଇଁ ଆପଣ ମାନେ ପ୍ରାକ୍ଟିସ୍ କରିଥିଲେ?
ନାଇଁ, ସେଇଥିରେ ପ୍ରାକ୍ଟିସ୍ କରିବାର ନଥିଲା, କାହିଁକିନା ରୋମାଣ୍ଟିକ୍ ଗୀତଟା ଥିଲା। ଡାନ୍ସ ଗୀତ ଯେତେବେଳେ ହୁଏ ସେତେବେଳେ ପ୍ରାକ୍ଟିସ୍ କରିବାକୁ ପଡ଼େ।
ଓକେ,
ଆଉ ଛୋଟ ମୋଟ ଗୋଟେ ଷ୍ଟେପ୍ ଥିଲା, ସେଇଠି ଆମେ ଇମିଟେଟ୍ କରିଥିଲୁ। ଅମିତ ସାର୍ କରିଥିଲେ କୋରିଓଗ୍ରାଫି। କାଶ୍ମୀରରେ ଆମର ସେଇଟା ସୁଟ୍ ହେଇଛି। ଏତେ ଥଣ୍ଡାରେ ବେଚାରୀ ବହୁତ ପତଳା ଶାଢ଼ୀ ପିନ୍ଧିକି।
ଇଏ ଭାଇ ବରଫ, ଇଏ ତ ଦେଖାଉନି ସେମିତି ବରଫ ଭଳିଆ, ସେ ତ ମିଶି ଯାଉଥିବେ, ପାଇବା ପାଇଁ କଷ୍ଟ ହେଉଥିବ।
ନାଇଁ, ବରଫ ସେତେବେଳେ ପଡ଼ିନଥିଲା ବା, ଉପରକୁ ଯିବାର ଥିଲା, ଆମେ ଯାଇପାରିଲୁନି।
ଓ
ଉପରେ ବରଫ ଥିଲା, ବଟ୍ ସେଠି -5 ଯାଏଁ ଯାଇଥିଲା ଆଣ୍ଡ ରାତିରେ ଥଣ୍ଡା ପବନ ବହୁତ ଅଧିକ ହେଉଥିଲା।
ଥଣ୍ଡା ପବନ ବହୁତ, ମାନେ
ଆଣ୍ଡ ମୁଁ ଗୋଟେ chiffon sari with sleeveless blouse and ଖୋଲା ଚୁଟି, ତ ସେଇ ସବୁରେ
ଘାଣ୍ଟି ଦେଇଛ ଆଉ
ଘାଣ୍ଟି ଦେଇଛ।
-5 ମାନେ ବରଫ ଆଉ totally ମୁଣ୍ଡା ବରଫ।
it was difficult to shoot, but କଷ୍ଟେ ମଷ୍ଟେ ଆମେମାନେ ସୁଟ୍ କରି ସେଠୁ ବାହାରିକି ଆସିଲୁ।
ମୁଁ ତୋର ରଙ୍ଗ ରସିଆ, ମୁଁ ପ୍ରେମ ତାରକସିଆ, ମୁଁ ତୋର ରଙ୍ଗ ରସିଆ, ମୁଁ ପ୍ରେମ ତାରକସିଆ।
ତୁ ପ୍ରେମ ତାରକସିଆ, ଏ ମନ ଫୋଡ଼ି ଦେଲା। କାଶ୍ମୀରରେ ଡର ଲାଗିଲାନି? କାହିଁକିନା ପହଲଗାମ ଇନସିଡେଣ୍ଟ ପରେ କାଶ୍ମୀରରେ ବେସିକାଲି ସୁଟ୍ କରିବାକୁ ଡିରେକ୍ଟର ମାନେ ଡରୁଛନ୍ତି।
ନାଇଁ, ଆମ ପାଇଁ ପୁରା ଟିମ୍ ଥିଲେ, ପୁରା ଆମର ପରମିସନ୍ ଥିଲା, ପୁରା ଟୋଟାଲି ପୋଲିସ ଆଉ ତାଙ୍କର ଯଦି ଆର୍ମି ବାଲାଙ୍କର ପୁରା ଆମକୁ ସିକ୍ୟୁରିଟି ଥିଲା। ପରମିସନ୍ ନେଇକିରି ଆମେ ସୁଟ୍ କରିଥିଲୁ।
ସେଠି ଅର୍ଦ୍ଧେନ୍ଦୁଙ୍କର ବହୁତ ସାରା ଫ୍ୟାନ୍ସ ବାହାରିଲେ ଆଣ୍ଡ ସେମାନେ ଫଟୋ ଫଟୋ ନେଲେ, ତ ଆମମାନଙ୍କୁ ଡର ଲାଗିଲା କାଳେ କ'ଣ ହେଇଯିବ।
ଆରେ କିଏ ଏ ଯୋଉ ସେ ଇଏ ଗୁଡ଼ାକ? ଓହୋ, ଆଚ୍ଛା।
ତ ସେଥିପାଇଁ ଆମେ ଆସିଲା ବେଳକୁ ଆମକୁ ପୁରା ପୋଲିସ ପ୍ରୋଟେକ୍ସନ ନେଇକି ଆସୁଛନ୍ତି ଅର୍ଦ୍ଧେନ୍ଦୁ। କ'ଣ ଭାବୁଛ ତମେ, ଅର୍ଦ୍ଧେନ୍ଦୁଙ୍କ ସିନେମା ୟାର, ପ୍ଲିଜ୍।
ଏ ଏତେ ଗପ କରନି।
ମହାପ୍ରସାଦ ଭକ୍ତି,
ଗପ।
ହଁ, ଏତେ ପ୍ରୋଟେକ୍ସନ ନେଇନାହାନ୍ତି, ଆମକୁ ନେଇକି ଯୋଉ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଥିଲେ।
ମୋ ଭାଇ
ମହାପ୍ରସାଦ ଭକ୍ତିଙ୍କୁ ପଚାରିବାକୁ ଚାହିଁବି, ଯେମିତିକି ଫିଲ୍ମରେ ଜସ୍ମିନ୍ ଆଉ ଅର୍ଦ୍ଧେନ୍ଦୁକୁ ମିଶିବା ପାଇଁ ତମ ଜଣଙ୍କର ବହୁତ ସାରା ଏଫର୍ଟସ୍ ଅଛି
ମାନେ ଭଲ ପାଇବା ଆମେ କରେଇଛୁ।
ଭଲ ପାଇବା ଆମେ କରେ, ଭଲ ପାଇବା ଆମ ଠାରୁ ସୃଷ୍ଟି ହେଇଛି।
ମୁଁ ବୋଲେ ଭଲ ପାଇ ଜାଣିନି।
ବାପିଟା ଗୋଟେ ରହିଗଲା, ସିଏ ବି
ହଁ,
ନାଇଁ,
ଭାରି
ନା ତମର
ତା ପାଇଁ ଆମେ
ଗପ କରିଦେଇଛି।
ଏକ୍ସପିରିଏନ୍ସ ଥାଇକି ତମେ କରିବାକୁ ଟ୍ରାଏ କଲ ନା ତମେ ଫେଲିଓର ହେଇକି ତମେ ମିଶିବାକୁ ଟ୍ରାଏ କରୁଥିଲ ନା କ'ଣ?
ନାଇଁ ନା, ଆମେ ତ ସେଥିରେ ଆମେ କୌଣସି ସିନେମାରେ ଆମର କିଛି
ଯିଏ
ନାଇଁ,
ଗୋଟେ
ଏକ୍ସପିରିଏନ୍ସ ପାଇଥିବ ସେ କ'ଣ ଚେଷ୍ଟା କରିବ ଯେ ମୋ ସାଙ୍ଗ ତୁ ଯା ସେ କୋଉ ଗୋଟେ?
ଆମେ କିଛି ପାଇନୁ।
ନାଇଁ, ସେମାନେ ପାଇନାହାନ୍ତି ବୋଲି ପଠଉଛନ୍ତି ଯେ ସାଙ୍ଗ ତୁ ଯା, ତୁ ଆଗ ଦେଖ କଣ ହଉଛି, ତାପରେ ଆମେ ତ ପଛେ ପଛେ।
ଆମର ସେ ଭାଗ୍ୟ ନାହିଁ।
ତ ସାଙ୍ଗ କ'ଣ ଦେଖିଲେ ଆଉ ତ ସାଙ୍ଗର ଇଏଠୁ କ'ଣ ଶିଖିଲେ ଏଇ ସାଙ୍ଗମାନେ?
ସାଙ୍ଗଠା ଆମେ ତ
ବହୁତ ଶିକ୍ଷା ମିଳିଲା ପାଖାପାଖି।
ସାଙ୍ଗଠାରୁ ବହୁତ ଶିକ୍ଷା ପାଇଁ ମିଳିଲା। ଆମେ ଯେଉଁ ବାଟଟା ତାକୁ ଦେଖାଉଥିଲୁ ସେ ବାଟରେ ନାଇଁ ନା, ଆମେ ରହିଗଲୁ ଅଧ ବାଟରେ, କିନ୍ତୁ
ନା, ସେଟା ଲୋକ ଦେଖିବାକୁ ଯିବେନି।
ସେ ତ ଦେଖି ସାରିଲେଣି, ଆହୁରି କଣ ଦେଖିବେ?
ସେ ବାଟ ପାର ହିଁ ପଳେଇଲା।
ହଁ,
ତମକୁ ସ୍କ୍ରିନ୍ରେ ତ ଦେଖି ସାରିଲେଣି ତମ କେମିଷ୍ଟ୍ରି, ପର୍ଟିକୁଲାରଲି ମହାପ୍ରସାଦ ତମର ପର୍ସନାଲି ବି ୟୁଟ୍ୟୁବରେ ଆଣ୍ଡ ଫିଲ୍ମରେ ବି ଦେଖିଛନ୍ତି।
ଆଉ ବାପି ଭାଇଙ୍କର ବି
ତ ମୁଁ ଏବେ ଗୋଟେ ସମସ୍ତଙ୍କ ରିକ୍ୱେଷ୍ଟକୁ ମୁଁ ଏଇଠି ଏଇ ଶୋ ମାଧ୍ୟମରେ ଇଏ କରିବାକୁ ଚାହିଁବି କି ଗୋଟେ ଯୁଗଲବନ୍ଦୀ ହେଇଯାଉ ତମ ଦୁଇ ଜଣଙ୍କର।
ଏଇ ମୁଣ୍ଡିଆ ନାଇଁ, ସେ ଫାଷ୍ଟ ଭାଇ କ'ଣ ଭାଇ
ଏଇନା କଣ ଭାଇ ଡାକିଦେଲେ?
ଆଜ୍ଞା ଭାଇ,
ଏଁ, ପୁରା
କ'ଣ ଆଜ୍ଞା ଭାଇ
ଭାଇ ଭାଇ ଡାକିବି ନା କଣ ଗାଈ
ଏଇ ସେ କଣ ଭାଇ ଡାକିଦେଲେ?
ମିଳିତା କୁହ,
ଡାକିବି?
ଏଁ, ଏଇ
ସାର୍ ସାର୍ ବୋଲ,
ଭାଇ ଡାକିଦେଲେ ହୃଦୟ ଭାଙ୍ଗିଯିବ ଚାରି
ବୁଝା ବୁଝା ବୁଝା,
ସାର୍ ବୋଲି ଡାକ, କହ ଆଜ୍ଞା
ଖଣ୍ଡ।
କଣ ଡାକିବ?
ସାର୍, କୁହ
ମିଶିକି କୁହ।
ହ୍ୟାଲୋ ହ୍ୟାଲୋ, ଖାଲି ସାର୍ କଣ, ସାର୍ ନମସ୍କାର।
ଆଜ୍ଞା ସାର୍, ମିଶି କୁହ। ଆଜ୍ଞା ସାର୍ ନମସ୍କାର।
କୁହ।
କହିବିନି।
ଏ ହେ।
ଇଏ ତ ଭାରି କଣ କରିବା ଆମେ ଆଉ?
ଭାଇ, ଆଣ୍ଠେଇ ଦେବି କି? ଆଣ୍ଠେଇ ଦେବି କି?
ନାଇଁ ତ, ଏ ହ୍ୟାଣ୍ଡେଲ ୱିଥ୍ କେୟାର, ଝିଅ ପୁରା Handle with care.
ଭାଇ, ଠିଆ କରିଦେବି। ଶୀତ ଦିନେ ଠିଆ କରିବି, ଖରା ଦିନେ ଯାଇ ଏଠୁ ହେଇଯିବ।
ଏ ହେ,
ମୁଁ ତମକୁ ଏଠି ପେଟେଇ ଦେବି କି କହୁନ? ପାଣି ପକେଇଦେବି ଜଳହସ୍ତି।
ଭାଇ, ଦେଖୁଛ ସିନିୟର ମାନଙ୍କୁ ଭଳିଆ ଇଏ ରେସପେକ୍ଟ।
ସେ ରେସ୍ପେକ୍ଟ ନାହିଁ ଗୋଟେ।
ସିନିୟର? କିଏ ସିନିୟର?
ହଁ, ଆମେ ସିନିୟର।
ତମେ ସିନିୟର କଲେଜରେ, ସିନେମାରେ ନା ଏଠି ମୁଁ ସିନିୟର ନା କଣ?
ହଁ,
କି କଥା?
ନାଇଁ, ଆମେ ସରି ସରି ସରି, ଆମେ ଚରିତ୍ରରେ
ଓ ମାଇ ଗଡ,
ଇଏ କେବେଠୁ କାମ କରୁଛି ଇଣ୍ଡଷ୍ଟ୍ରି ଜାଣିଛ ତ?
ପଶି ଯାଇଥିଲୁ। ତଥାପି ମୁଁ ତ ସ୍ୱାଧୀନତା ସଂଗ୍ରାମୀ ବେଳେ ଗୋଟେ ସିନେମା ଦେଖିଲି ତ, ସେଥିରେ ଥିଲେ।
11 ବର୍ଷ ତଳେ। କେବେ ସବୁ ଆସିଥିଲା।
ସେ ବହୁତ କରୁଛନ୍ତି।
ଇଏ ବି ଗୋଟେ ସ୍ୱାଧୀନତା ସଂଗ୍ରାମୀ। ସେ ମେଣ୍ଟେନ୍ କରି ବଡିକି ଏମିତି ରଖିଛନ୍ତି, ଜଣା ପଡୁନାହାନ୍ତି ସେତେବେଳ ଲୋକ।
ତମେ କେମିତି ଜାଣିଲ ଏ ବିଷୟରେ?
ଗୋଟେ ତମ କଳା ଧଳା ଫଟୋରେ ଦେଖିଥିଲି।
ମୋର କଳା ଧଳା ଫଟୋ ଦେଖ,
ହଁ,
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ।
ଆଉ ବେଶୀ କିଛି ଦେଖିଦେଇନ ତ?
ନାଇଁ, ସେ କଳା ଫଟୋରେ ମୁହଁଟା ଭଲ ଦେଖାଉଥିଲା।
ନାଇଁ, ଦେଖିଲି ଗୋଟେ ବନ୍ଧୁ ଧରେ ଠିଆ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଚାଲ, ହଁ ଚାଲ, ହ୍ୟାଣ୍ଡେଲ ୱିଥ୍ କେୟାର, ଚାଲ ଆଗକୁ।
ହଁ,
ହ୍ୟାଣ୍ଡେଲ ୱିଥ୍ କେୟାର ତ ଜସ୍ମିନକୁ ପୁରା ଫିଲ୍ମରେ ହ୍ୟାଣ୍ଡେଲ ୱିଥ୍ କେୟାର କରିକି ନେବାକୁ
ନା
ପୁରା ହ୍ୟାଣ୍ଡେଲ ୱିଥ୍ କେୟାର।
ପଡୁଥିଲା।
ନା ନା, that is a wrong concept କି ପୁରା ସିନେମାଟା ଯାକ ମତେ ହ୍ୟାଣ୍ଡେଲ ୱିଥ୍ କେୟାର କରିଛନ୍ତି। ନା,
ଆମେ ଖାଲି ହ୍ୟାଣ୍ଡେଲ ୱିଥ୍ କେୟାର କରିବାକୁ ଚେଷ୍ଟା କରୁଥିଲୁ।
ଏମାନେ ମୋର ରାଗିଂ କରୁଥିଲେ ସିନେମାଟା ଯାକ।
ମୁଁ ଏଇଟା ଜସ୍ମିନକୁ ମାନେ ଜେନୁଇନ୍ କ୍ୱେଶ୍ଚିନ୍ ଗୋଟେ ପଚାରିବି। ଦି ଜଣ ହିରୋଇନ୍ ଥିଲେ, ପ୍ରଜ୍ଞା ଆଣ୍ଡ ଜସ୍ମିନ, ଫୁଟେଜ କିଏ ବେଶୀ ନେଉଥିଲେ? ଏଇଟା ଅର୍ଦ୍ଧେନ୍ଦୁ କହିବେ।
ସେଇଟା ଅର୍ଦ୍ଧେନ୍ଦୁ କହିବେ ନା।
ହଁ, ଅର୍ଦ୍ଧେନ୍ଦୁ କହିବେ।
ଭାଇ, ସର୍ଟ ବନା, ସର୍ଟ।
ତ ଘଟଣା କ'ଣ, ମୁଁ ସେ ତିନିଟା ସିନେମାରୁ ଶିଖି ଯାଇଥିଲି ଦୁଇ ଜଣଙ୍କୁ କେମିତି ବାଲାନ୍ସ କରିକି ଚଲାଯିବାକୁ ପଡ଼େ। କାହିଁକିନା ଯୋଉଠି ଦି ଦିଟା ହିରୋଇନ୍ ରହିବେ ମାନେ ତମକୁ ମଧ୍ୟ
ହ୍ୟାଣ୍ଡେଲ ୱିଥ୍ କେୟାର କରିବା ପାଇଁ ପଡ଼ିବ।
କରିବାକୁ ପଡ଼େ, ହେଲା।
ଭାଇ
ବଟ୍ ନାଇଁ, ଏବେ ଜସ୍ମିନ ଆଲିଗେସନ୍ସ କଲେ ତାଙ୍କୁ ହ୍ୟାଣ୍ଡେଲ ୱିଥ୍ କେୟାର କରାଯାଇ ନାହିଁ, ରାଇଟ୍?
ସେଇଥିପାଇଁ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ ୱିଥ୍ କେୟାର କରି କରିକି ନେଇକି ଆସିଲି ସେ ସିନେମାରେ, ବଟ୍ ରିଆଲିଟିରେ ପୁରା ଟୋଟାଲ ହ୍ୟାଣ୍ଡେଲ ୱିଥ୍ କେୟାର କରାହେଇଛି ନା ନାଇଁ?
ଆଉ କେୟାର କରିଛି, କେୟାର କରାଯାଇଛି ବୋଲି
ପୁରା ଫୁଲ ପରି ନିଆ ହେଇଛି, ଫୁଲ ପରି ଛଡା ହେଇଛି।
ଦୁଇ ଜଣଙ୍କୁ ହ୍ୟାଣ୍ଡେଲ ୱିଥ୍ କେୟାର ଆମେ ସମସ୍ତେ ମିଶିକି କରୁଥିଲୁ।
ଆଉ ଦିଟା ହିରୋଇନଙ୍କ ଭିତରୁ ରାଗି ବେଶୀ କିଏ ଥିଲେ?
ରାଗି, both are very sweet, both are very simple.
ଆଚ୍ଛା ଅର୍ଦ୍ଧେନ୍ଦୁ, ଆପଣ ପ୍ରାୟୋରିଟି କାହାକୁ ଦିଅନ୍ତି ଦିଟା ହିରୋଇନଙ୍କ ଭିତରୁ?
ଦିଟା ହିରୋଇନ ଭିତରେ ମୁଁ କହିଲି ପୁରା ଦୁଇ ଜଣଙ୍କୁ ପୁରା ହ୍ୟାଣ୍ଡେଲ ୱିଥ୍ କେୟାର, ଦୁଇ ଜଣଙ୍କୁ ପ୍ରପର ପ୍ରାୟୋରିଟି।
ଏ ଝଗଡ଼ା କରିଦେବେ ପରେ
ସେମିତି କଣ 19-20, 19-20 ତ
ତମେ ଯେତେ କହିଲେ ବି ସେ ଉତ୍ତର ଦେବେନି। You need to understand କି ସେ ଦେବେନି, ସେ ଡିପ୍ଲୋମାଟିକ ହିଁ ଖେଳିବେ।
ହସିଗଲେ ଭାଇ, ଆଉ ହସିଗଲେ ଆଉ।
ତମେ କାହିଁ ପଚାରୁଛ? କିଛି ଲାଭ ନାହିଁ।
ହେ ଭଗବାନ, ଏଇଥିରେ ମୁଁ ଯଦି ଶୁଣନ୍ତୁ, ମୁଁ କଣ କହିବି
ମତେ ବି ସେୟା ଲାଗୁଛି,
ଆଙ୍କୁ ଟେକିଲେ ସିଏ ମନ ଦୁଃଖ କରିବେ, ତାଙ୍କୁ ଟେକିଲେ,
ମତେ ବି ସେୟା ଲାଗୁଛି।
ସିନେମା ଦେଖି ଜାଣିଛି କିଏ କାହାକୁ ପାଇବି।
ଶୁଣନ୍ତୁ, ଆଙ୍କୁ ଟେକିଲେ ସିଏ ମନ ଦୁଃଖ କରିବେ, ତାଙ୍କୁ ଟେକିଲେ ଇଏ ମନ ଦୁଃଖ କରିବେ।
ହେଲା, ସେଥିପାଇଁ ଦୁଇ ଜଣଙ୍କ ମନ ଶାନ୍ତି କରିବା ପାଇଁ, ମନ ଖୁସି କରିବା ପାଇଁ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ ୱିଥ୍ କେୟାର
ଉଫ୍ ବାବାରେ,
ମାନେ ବିହାଇଣ୍ଡ the scene ଫାଇଟଟା ନ ହଉ ବୋଲି ଏଥିପାଇଁ ଏଇଠି ହ୍ୟାଣ୍ଡେଲ ୱିଥ୍ କେୟାର କରାଯାଉ ତାଙ୍କ ସାମ୍ନାରେ।
ପୁରା ସବୁବେଳେ ହ୍ୟାଣ୍ଡେଲ ୱିଥ୍ କେୟାର। ଜସ୍ମିନ ସାଙ୍ଗରେ ବି ହ୍ୟାଣ୍ଡେଲ ୱିଥ୍ କେୟାର, ସେ ପ୍ରଜ୍ଞା ସାଙ୍ଗରେ ବି ହ୍ୟାଣ୍ଡେଲ ୱିଥ୍ କେୟାର।
ଆଉ ସବୁଠୁ ଫୁଡି କିଏ ଥିଲେ? ସବୁଠୁ ଫୁଡି କିଏ ଥିଲେ? ଜସ୍ମିନ ତ ନଥିବେ।
ଫୁଡି
ହଁ,
ଫୁଡ଼ି ଯାଇଥିଲେ ବା, ଜଣା ପଡ଼େ ତାଙ୍କ ଇଏରୁ, ଶରୀରରୁ।
ଫୁଡି ଯାହା ତ ଆସୁଥିଲା ୟୁନିଟ୍ରେ ସମସ୍ତେ ଖାଉଥିଲେ, ଫୁଡିରେ ଆଉ କ'ଣ?
ଫୁଡି।
ମତେ ତାଙ୍କ ବିଷୟରେ ସବୁ ଜିନିଷ, ଗୋଟେ ଜିନିଷ ବହୁତ ଭଲ ଲାଗିଲା ଦ୍ୟାଟ୍ ତାଙ୍କର ଗର୍ବ ନାହିଁ। Is very down to earth ମଣିଷଟିଏ, ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। That is a good thing.
ବାପରେ, ଏତେ ପ୍ରଶଂସା ଶୁଣିଲା ପରେ ଅର୍ଦ୍ଧେନ୍ଦୁଙ୍କ ଛାତି ଆଉ ଟିକେ ଚଉଡ଼ା ହେଇଯାଇଥିବ।
Thank you. ନାଇଁ, ଆକ୍ଚୁଆଲି ୟାକୁ ବୋଧ ହୁଏ ମୁଁ ଟିକେ ଅଧିକା ହ୍ୟାଣ୍ଡେଲ ୱିଥ୍ କେୟାର କରିକି
ନାଇଁ,
ଏବେ ଦେଖିଲ ତ, ମାନିଲେ, ଦେଖିଲ ତ?
ସିନେମାରେ ଦେଇଛି।
You should know the techniques ତମକୁ ଉପରକୁ ନବା ପାଇଁ।
That is the point actually. ସେ ବାହାର ହିଁ କରିଦେଲେ।
କେତେ ବୁଦ୍ଧି ମୁଣ୍ଡରେ।
ହଁ, ବହୁତ।
ନାଇଁ ନାଇଁ, ଠିକ ଠିକ ଠିକ।
ତାମାନେ ଅର୍ଦ୍ଧେନ୍ଦୁ ବେଶୀ ପ୍ରାୟୋରିଟି ଜସ୍ମିନକୁ ଦେଇଛନ୍ତି ଆଉ ହ୍ୟାଣ୍ଡେଲ ୱିଥ୍ କେୟାର ବି
ହଁ, ଜସ୍ମିନ ଦିଆହେଇଛି, ନହେଲେ ଭାଙ୍ଗିଦବ, ନହେଲେ ଇଲୋ ବୋପା।
କାଜୁ କିସମିସ ଦିଆହେଇଛି।
ଯାହାଟା ମୁଁ କହିଲି ଅର୍ଦ୍ଧେନ୍ଦୁଙ୍କ ବିଷୟରେ, ସେଟା ଅକ୍ଷର ଅକ୍ଷର ସତ।
ଶୁଣନ୍ତୁ, ତାଙ୍କୁ କାଜୁ କିସମିସ ଖାଇବା ପାଇଁ ଦିଆହେଉଥିଲା, ସେଥିପାଇଁ ତାଙ୍କ ଗ୍ଲାମର ଦେଖୁଛ, ପୁରା ଫୁଟିକିରି ବାହାରୁଛି କାଜୁ କିସମିସ।
କାଶ୍ମୀର ଆମକୁ ମିଳୁଥିଲା କି? ହଁ।
କାଇଁ ଆପେଲ ଦେଇଥାନ୍ତେ, ଆପେଲ ଇଜିରେ ଆଭେଲେବଲ ହେଇଥାନ୍ତା।
ଆମକୁ କେବଳ ଲବଙ୍ଗ ଦଉଥିଲେ, ଆମକୁ କେବଳ ଭାଇ ଲବଙ୍ଗ ଦେଇଛନ୍ତି। ଆମ ଶରୀରଟା ବର୍ଣ୍ଣ ଆମର ଏଇଭଳିଆ ହେଇଯାଇଛି।
ନା, ମତେ ଅର୍ଦ୍ଧେନ୍ଦୁ ବଢିଆ
ନାଇଁ ମ
ଏଇ ମଟନ ଖାଉଥିଲ, ରୋଷେଇ ଘରେ
ମଟନ ଖୁଏଇଛନ୍ତି।
ଭାଇ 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 ଭାଇ,
ଭୁଲି ଯାଇଛ।
ଭାଇ, ମୋର ତ ପନିର ଜୀବନ।
ଅର୍ଦ୍ଧେନ୍ଦୁ ମତେ ବଢିଆ ମଟନ ଖୁଏଇଛନ୍ତି, ମୋମୋଜ ଖୁଏଇଛନ୍ତି,
ନାଇଁ ନା, ଖୁଆଇଛନ୍ତି ଖୁଆଇଛନ୍ତି ଖୁଆଇଛନ୍ତି।
ମନ ପକେଇକି ଦେଖ, ମନ ପକେଇ ରଖିଛି।
ମ୍ୟାଙ୍ଗୋ ଜୁସ୍ ପିଲେଇଛନ୍ତି।
ଭାଇ, ସେ ମଟନ ଉପରେ ଦେଖ
ମ୍ୟାଙ୍ଗୋ ଜୁସ୍ ଆମମାନେ ପିଇଛୁ।
ଆପେଲ ଖୁଆଇଛନ୍ତି କି ନାହିଁ କାଶ୍ମୀରରେ?
ହଁ, ଆପେଲ ନଥିଲା, I am sure.
କାଶ୍ମୀରରେ ଆପେଲ ଖୁଆଇଛନ୍ତି କି ନାହିଁ?
ସେଇଠି ଆପେଲ ନଥିଲା, ସେ ସିଜନରେ ହୁଏନି, କିନ୍ତୁ ଚେରି କୋଳି ଖାଇଛି।
ମାନେ ସେଇ ସିଜନରେ ନଥିଲା, ମାନେ ଏଇ ସିଜନ ନାହିଁ। ବଟ୍ ଅର୍ଦ୍ଧେନ୍ଦୁ ମତେ ଚେରି କୋଳି ଖୁଏଇଛନ୍ତି, ଠିକ ଅଛି। ଆଣ୍ଡ
ଭାଇ, ବଢିଆ।
ଆଉ ତମ ପାଇଁ ଆଣିଛି, ତମ ପାଇଁ ଆଣିଛି
କହୁଛି
ନା
ସାଲ ଆଣିଛି, ସାଲ ଘୋଡ଼େଇ ଦେବି, ଥଣ୍ଡା ହେଲେ ଘୋଡ଼େଇ ଦେବି।
ଆଳୁ ପରଟା ଖୁଏଇଛନ୍ତି ମତେ ଗୋଟେ, ମତେ ନାଇଁ, ପୁରା ୟୁନିଟକୁ ଅର୍ଦ୍ଧେନ୍ଦୁ ସଲ୍ ଗିଫ୍ଟ କରିଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଲେଖା। ଆଣ୍ଡ ଆଉ କଣ,
ଖାଲି ତ କହିଛନ୍ତି ଗିଫ୍ଟ କରିଛନ୍ତି, କହିଛନ୍ତି ଗୋଟେ ଗୋଟେ ଲେଖା କହିବା ଜରୁରୀ ଥିଲା।
ମାନେ ଗୋଟେ ଗୋଟେ ଲେଖା ଇନ୍ the sense ଗୋଟେ ଗୋଟେ ମଣିଷକୁ ତମେ ଗିଫ୍ଟ କରିଛ is what I said.
ଜଣ ଜଣଙ୍କୁ କୁହ।
ଭାଇ, ଆମେ କଣ
ହଁ, ସରି, ଜଣ
ଭାଇ, ହେଲା,
ଭାଇ, ଆମେ କଣ
ବଟ୍ ତମେ ତ ମତେ
ତମେ
ଭାଇ?
ଦି ଚାରିଟା ସଲ୍।
କାଶ୍ମୀରରେ ନଥିଲ,
ତ ଫିଲ୍ମ ଡାଏରୀ ଯାହାକୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତା ବିଷୟରେ ଆହୁରି ଅନେକ କଥା ଆମେ ହେବା। ଆମ ସାଙ୍ଗରେ ଅର୍ଦ୍ଧେନ୍ଦୁ, ଜସ୍ମିନ, ମହାପ୍ରସାଦ, ଭକ୍ତି ସମସ୍ତେ ଅଛନ୍ତି।
ଆପଣ ବି ଅଛନ୍ତି
ଟେବୁଲ
ଅବଭିୟସଲି ମୁଁ ଅଛି।
କହିଲେ ପା ମୋ ସାଙ୍ଗରେ ଅଛନ୍ତି।
ଟେବୁଲ ଚେୟାର ଯାଉଛି।
ଅର୍ଦ୍ଧେନ୍ଦୁ, ରଜ ଘଡ଼ି, ରଜରେ ଆପଣଙ୍କର ଏକା ଫିଲ୍ମ ରିଲିଜ୍ ହେଉନି, ଆପଣଙ୍କ ସହିତ ଆହୁରି ତିନି ତିନିଟା ଫିଲ୍ମ ରିଲିଜ୍ ହେଉଛି।
ମୁଁ ଜଷ୍ଟ ଭାବୁଥିଲି ଏ ପ୍ରଶ୍ନଟା ଆପଣ ଏପର୍ଯ୍ୟନ୍ତ ପଚାରି ନାହାନ୍ତି କେମିତି।
ତ ଏ ଫିଲ୍ମଟା କୋଉଭଳି ଭାବରେ ସେ ଫିଲ୍ମ ସହିତ କମ୍ପିଟ୍ କରିବ ବୋଲି ଆପଣ ଭାବୁଛନ୍ତି?
କରିବ।
କମ୍ପିଟିସନ ପାଇଁ ଆସିଛ ତମେ?
ନା?
ମୁଁ ଜଷ୍ଟ ଏଇଟା କହିଥାନ୍ତି।
ମୁଁ କହିଲି
ତମେ ସବୁବେଳେ ଭଲ ସିନେମା କରିବାକୁ ଚେଷ୍ଟା କର।
ବାସ୍,
ତମେମାନେ ଯେତେବେଳେ ମୁଁ ମୋ ସାଙ୍ଗରେ ତ ସବୁବେଳେ ସିନେମା କରିବ ନ କରିବ ଅଲଗା କଥା, ଯେତେବେଳେ ବି ଆଗକୁ ସିନେମା କରିବ, ସବୁବେଳେ ଚୁଜ୍ କରିବ ଯେ ଭଲ ସିନେମାଟେ ଥାଉ, ସ୍କ୍ରିପ୍ଟ ଭଲ ଥାଉ, ମେକର୍ସ ଭଲ ଥାଆନ୍ତୁ, ଟେକ୍ନିସିଆନ୍ସ ଭଲ ଥାଆନ୍ତୁ, ତାହେଲେ ଯାଇକି ଲୋକମାନେ ତୁମକୁ ଭଲ ସିନେମାରେ ଗଣତି କରିବେ ଆଉ ଲୋକମାନେ ତୁମକୁ ସେତିକି ଭଲ ପାଇବା ଦେବେ। ଯେଉଁଦିନ ତୁମେ ଖରାପ ସିନେମା କରିବା ଆରମ୍ଭ କରିବ, ସେଇଦିନ ତୁମ କ୍ୟାରିୟର ଧୀରେ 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 ତଳକୁ ଆସିବ। ସେଥିପାଇଁ always choose wisely, choose good movies, choose good makers.
ବାह! କିନ୍ତୁ ମୋର ପ୍ରଶ୍ନ, ଭିଉର୍ସ ମାନଙ୍କ ପ୍ରଶ୍ନ, ଆପଣଙ୍କ ଫିଲ୍ମକୁ ଭିଉର୍ସ ମାନେ ଦେଖିବାକୁ କାହିଁକି ଯିବେ? କଣ ସବୁ ଫିଲ୍ମ, ଯେତିକି ବି ଫିଲ୍ମ ରିଲିଜ୍ ହେଉଛି, ସେ ବି ଫ୍ୟାମିଲି ଡ୍ରାମା ଉପରେ, ତା ଭିତରେ ବି କିଛି ନା କିଛି ୟୁଏସପି ପଏଣ୍ଟ ଥିବ, କିଛି ନା କିଛି।
ମୁଁ ତ କହୁନି ଖାଲି ମୋ ସିନେମା ଦେଖନ୍ତୁ, ମୁଁ କହୁଛି ଯେତିକି ରିଲିଜ୍ ହେଇଛି ସବୁ ସିନେମା ଦେଖନ୍ତୁ।
ସବୁ ସିନେମା ଦେଖନ୍ତୁ।
ସବୁ ସିନେମା ଦେଖନ୍ତୁ, ସବୁ ସିନେମାକୁ ଏନ୍ଜୟ କରନ୍ତୁ। ତା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିଲା ତାକୁ ଆପଣ କହିବେ, ହଁ, ଏଇ ସିନେମାଟା ଆଠୁ ଭଲ, ତାଠୁ ଭଲ, ଆଠୁ ଭଲ, ସବୁଠୁ ଭଲ ଲାଗିଲା ମୋତେ ଏଇ ସିନେମାଟା। ଆମର ନ ହଉ ଆଉ କାହାର ହଉ, କିନ୍ତୁ ସେଇଟା ଯଦି ହୁଏ ତାହେଲେ ଆମକୁ ଲାଗିବ ହଁ, ଆମେ କିଛି ଗୋଟେ ଭୁଲ କରିଦେଇଛୁ, ନେକ୍ସଟ ସିନେମା ବେଳକୁ ଆମେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ।
ନିହାତି।
ଆଚ୍ଛା, ଏଇ ହ୍ୟାଣ୍ଡେଲ ୱିଥ୍ କେୟାରଟା ଫିଲ୍ମରେ କେତେ ଥର ୟୁଜ୍ ହେଇଛି?
ବହୁତ ଥର।
ଇଏ ହିଁ ସେ ଉଦ୍ଭାବକ।
ଇଏ ନା, ଉଦ୍ଭାବକ ଭାଇ,
ମୁଁ ଉଦ୍ଭାବକ,
ଲକ୍ଷେ ଥର ନା କୋଟିଏ ଥର?
ଉଦ୍ଭାବକ ଭାଇ ତାକୁ ରଙ୍ଗିଆ ଦାୟିତ୍ୱ ଆମର।
ଲକ୍ଷେ ଥର ଖଣ୍ଡେ କହିଦେଇଥିବେ ମାନେ।
ତାକୁ ମୁଁ ରଙ୍ଗଟା ଦେଲି, ସେ ତାକୁ ରଙ୍ଗେଇ ଦେଲେ।
Handle with care.
ହଁ।
ବାସ୍ ଏମିତି ହ୍ୟାଣ୍ଡେଲ ୱିଥ୍ କେୟାର।
ବଟ୍ ଅର୍ଦ୍ଧେନ୍ଦୁଙ୍କର ଯୋଉ ଯୋଉ କାମରେ ରଙ୍ଗ ଥାଏ, ସେଟା ହିଟ୍ ହୁଏ।
ଆଉ ତାହେଲେ ହଉ
ତ ଆଜି ଅର୍ଦ୍ଧେନ୍ଦୁଙ୍କ
ହାୟ ତୋ ପ୍ରେମର ରଙ୍ଗୋଲି, ରଙ୍ଗରସିଆ ଆମର, ମାନେ ତାରକସିଆ ଗୀତଟା, ସ୍ୟାରଟା କ'ଣ ଥିଲା?
ତାହେଲେ ଗାଇକି ପକେଇଲେ। ଏ ଯୋଉ ତୋଫା ଚାନ୍ଦିନୀର ତୋ ଦେହେ ଗେରୁଆ ରଙ୍ଗ।
ତୋଫା ଚାନ୍ଦିନୀ ବାଲା ଗେରୁଆ ରଙ୍ଗ,
ରଙ୍ଗଟା ଥିବ ଯାହା ବେଲେ।
ହଁ, ରଙ୍ଗଟା ଥାଏ।
ରଙ୍ଗଟା ଥିବ।
ଆଉ ଏଇ ରଙ୍ଗ ସାଙ୍ଗରେ ଗୋଟେ ସୁନ୍ଦର ଗୀତ ହେଇଯାଉ ଏଇ ଫିଲ୍ମର।
ସୁଧାର ପିଲା ନୁହେଁ ରେ ମନ ଭଲ ପାଇବାରେ ଉବୁଟୁବୁ ସେ,
ସୁଧାର ପିଲା ନୁହେଁ ରେ ମନ ଭଲ ପାଇବାର ଉବୁଟୁବୁ ସେ ମୋ କାନ ଝୁମ୍ପି ଜାଣି ଶୁଣି କି
ତୋ ଠାରୁ କେବେ ଛୁଇଁକି ଫେରେ, ହାତ ଧରି ଏ ପାହାଡ଼ ତଳେ ଆଲୁଚକାଳି ଖେଳିବା, ମୁଁ ତୋର ରଙ୍ଗ ରସିଆ,
କେବେ ଛୁଇଁକି ଫେରେ, ହାତ ଧରି ଏ ପାହାଡ଼ ତଳେ ଆଲୁଚକାଳି ଖେଳିବା, ମୁଁ ତୋର ରଙ୍ଗରସିଆ, ତୋ ପ୍ରେମ ତାରକସିଆ।
ମୋ ପ୍ରେମ ତାର କସିଆ।
ଏଇଟା ଗୋଟେ ଗୀତ, ବଟ୍ ଏଇ ସିନେମାର ଗୋଟେ ଗୀତ ଅଛି ଯୋଉଟା ଶୁଣିଲେ I can bet, I can
Very nice, very nice.
Actually sad song.
swear, ଲୋକ କାନ୍ଦିବେ।
ସୁଶାନ୍ତ ମଣିଙ୍କର ଏଇଟା ଡିରେକ୍ଟେଡ୍ ଫିଲ୍ମ। ସୁଶାନ୍ତ ମଣିଙ୍କୁ ଆଜ୍ ଏ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ଭଲ ଡିରେକ୍ଟର ବୋଲି ଗଣାଯାଆନ୍ତି। ତ ତାଙ୍କ ଡିରେକ୍ସନରେ କାମ କରିକି ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଲାଗୁଛି?
ଓ ବହୁତ ବଢ଼ିଆ କାମ କରୁଛନ୍ତି, ଓହ ୱଣ୍ଡରଫୁଲ୍ କାମ କରୁଛନ୍ତି। ଆଉ ଯେ ଡିଓପି ଥିଲେ ସେ ତ ତାଙ୍କଠୁ ଆହୁରି ବଢ଼ିଆ କାମ କରୁଛନ୍ତି, ବିଶ୍ୱାସ କର। ଓହ, ଡିଓପି ଆଉ ଡାଇରେକ୍ଟରଙ୍କ ଯୋଡ଼ି ପୁରା ଜମେଇ ଦେଇଛନ୍ତି ଏଇ ସିନେମାରେ। ସେଥିପାଇଁ ଦେଖୁନ ସିନେମାରେ କେତେ ଭଲ ପାଇବା ମିଳିଛି ଆମକୁ। ନେକ୍ସଟ ତମକୁ କେମିତି
ଜସ୍ମିନ, ତମେ କ'ଣ କହିବ?
ସୁଶାନ୍ତ ମଣି ସାର୍ ଗୋଟେ ବହୁତ ହି ରେପ୍ୟୁଟେଡ୍ ଡିରେକ୍ଟର ଆଣ୍ଡ ମୋର ତାଙ୍କ ସହିତ ପ୍ରଥମ କାମ। ମୁଁ ଜାଣିଛି, ମୁଁ ଶୁଣିଛି କି ସୁଶାନ୍ତ ସାର୍ ହିରୋଇନ୍ ମାନଙ୍କୁ ବହୁତ ସୁନ୍ଦର ଭାବରେ,
ହ୍ୟାଣ୍ଡେଲ ୱିଥ୍ କେୟାର ସିଏ ବି
ଆରେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି,
ସେ ତ କହିଲି ହ୍ୟାଣ୍ଡେଲ ୱିଥ୍ କେୟାରରେ ପ୍ରେଜେଣ୍ଟ କରିବେ।
ହେଲା। ଆଣ୍ଡ କୁନି ଭାଇନା ଡିଓପି, ସିଏ ବି କ୍ୱାଇଟ୍ ସିନିୟର।
ସେ ପୁରା ହ୍ୟାଣ୍ଡେଲ ୱିଥ୍ କେୟାରରେ ପୁରା କ୍ୟାମେରାକୁ ଚଲାନ୍ତି। ସେ କ୍ୟାମେରାର କିଛି ଏପଟ ସେପଟ ହଉନି, ଖାଲି ଚାଲୁଛି। ବଢ଼ିଆ ହ୍ୟାଣ୍ଡେଲ ୱିଥ୍ କେୟାର।
ତ I believe କି ସେମାନଙ୍କ ସହ କାମ କରିକି କିଛି ଜିନିଷ ଶିଖିବାକୁ ବି ପାଇଲି ଆଣ୍ଡ ମୋର ଗୋଟେ ଭଲ ଏକ୍ସପିରିଏନ୍ସ ବି ହେଲା। ମୁଁ କହିପାରିବି ବର୍ତ୍ତମାନ।
କିନ୍ତୁ ବେଷ୍ଟ ବଢ଼ିଆ ଆର୍ଟିଷ୍ଟ କିନ୍ତୁ ବିଶ୍ୱାସ କର ସିନେମାରେ ନା ସତରେ ମୁଁ
ହଁ,
ବିନା ଗ୍ଲିସରେ କାନ୍ଦୁଛନ୍ତି।
କହୁଛି, ନା ମୁଁ ସତରେ କହୁଛି, ବିନା ଗ୍ଲିସରିନ୍ ଛାଡ଼, ଯେଉଁ ଜିନିଷଟା ଦରକାର ଆକ୍ଚୁଆଲି ସେନ୍ସର ବେଳେ ବି ସେଇ ଯେଉଁ ଆମର ସେନ୍ସର ବୋର୍ଡ଼ର ଯେଉଁମାନେ ବି ମେମ୍ବର୍ସ ଥିଲେ ସେମାନେ ବି କହିଲେ ଜସ୍ମିନ୍ ଆକ୍ଚୁଆଲି ଭଲ କାମ କଲେ।
ନା ନା, ଭଲ ଭଲ।
ମାନେ ଇଭେନ୍ ଆମେ ସେତେବେଳେ ବି କହୁଥିଲୁ ଜସ୍ମିନ୍ ସାଙ୍ଗରେ, ମୁଁ ସେତେବେଳେ ମୁଁ ନିଜେ ତାକୁ କହିଛି, ମୁଁ କହିଲି ସତ କୁହ ଜସ୍ମିନ୍, ମାନେ ସତ କହୁଛି ଜସ୍ମିନ୍, ତମ ସାଙ୍ଗରେ ମାନେ ଆକ୍ଟିଂଟା ଭଲ ବାହାରୁଛି ନା ଭଲ ବାହାରିବ
କାମ କରି ଗର୍ବିତ।
ବହୁତ ଶିଖେଇଛନ୍ତି
ଯେ ସାମ୍ନାରେ ଗୋଟେ ଅପୋଜିଟ୍ରେ ଯଦି ଭଲ ଆର୍ଟିଷ୍ଟ ଥିବ ଭଲ ବାହାରିବ ନା ରିଆକ୍ସନଟା ସେଇଭଳିଆ।
ନିହାତି ନିହାତି ନିହାତି।
ଆଉ ତମମାନଙ୍କ ସାଙ୍ଗରେ କେତେ ବଢ଼ିଆ ବଣ୍ଡିଙ୍ଗ ହେଇଛି।
ଆମର ସାଙ୍ଗ ଆଉ ଲାଗିଲାନି କିଛି ଆଉ।
ହଁ, ହ୍ୟାଣ୍ଡେଲ୍ ୱିଥ୍ କେୟାର।
ହ୍ୟାଣ୍ଡେଲ ୱିଥ୍ ଭକ୍ତି, ସୁଟିଂ ସେଟ୍ରେ ସବୁଠୁ ଅଧିକ ଗାଳି କିଏ ଶୁଣୁଥିଲେ?
ଆଜ୍ଞା।
ଗାଳି ଫାଳି କେହି ଶୁଣନ୍ତି?
ଗାଳି କିଏ ଶୁଣୁଥିଲି? ଗାଳି ତ କିଛି ନାହିଁ, ସାଙ୍ଗ ଭଳିଆ।
ଏଠି ଗାଳି କେବଳ ଜଣେ ଦିଅନ୍ତି, କେହି ଶୁଣନ୍ତିନି ତ।
ହଁ, କିଏ ଦଉଥିଲା
ହଁ, ତ ସିଏ କାହାକୁ ଗାଳିଟା ଦଉଥିଲେ?
କିଏ
କାହାକୁ କେବେ କାଶ୍ମୀରରେ ରାତି ଅଧରେ ଯୋଉ
ନା, ଏଠି କେବଳ ଅର୍ଦ୍ଧେନ୍ଦୁ ଗାଳି ଦଉଥିଲେ, ଆଉ କେହି ଗାଳି ଦିଅନ୍ତିନି।
ନାଇଁ ଆମ
ଏ ହେ ମୁଁ ଏ ହେ
ନାଇଁ ନା,
ଅର୍ଦ୍ଧେନ୍ଦୁଙ୍କ ଗାଳି ଇଜ୍ ଦାଣ୍ଡ ଧୂଳି, ସେଇଭଳିଆ ଗାଳି ନୁହେଁ।
କଣ କଲ?
ଅର୍ଦ୍ଧେନ୍ଦୁଙ୍କ ରାଗ 5 ମିନିଟ୍, ସେ ରାଗିଯିବେ, ତମକୁ ଦୀପଦ କହିଦେବେ, ତାପରେ ଗେଲେଇ ତେଲେଇ ତମକୁ ପୁଣି ନେଇ କାମ କରେଇଦେବେ।
ନାଇଁ, ମୁଁ ଜାଣେ ସେ କାମ ପାଇଁ ହିଁ କରନ୍ତି।
ହ୍ୟାଣ୍ଡେଲ ୱିଥ୍ କେୟାର ତ କରିବାକୁ ପଡ଼ିବ ନା, ନାଇଁ
ହଁ,
ଏ ଗାଳିଟା ଓନ୍ଲି ତାଙ୍କର ଥାଏ କାମ ପାଇଁ। ଯଦି କାମଟା ଠିକ ଠାକ ନହେଲା, କାରଣ
ଆମ ପାଇଁ।
ବଟ୍
ନହେଲା ତାହେଲେ
କାରଣ ଏତେ ବାଟ ଆମେ
ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା କାଶ୍ମୀରରେ ରାତି ଅଧରେ ଗାଳି ଦେଲା ବେଳେ।
ଆରେ କିଏ କାହାକୁ ଗାଳି ଦେଲା?
କ'ଣଟା ସେ ଏକ୍ସପିରିଏନ୍ସ ଥିଲା ବାଇ ଦ we?
ଆରେ କିଏ କାହାକୁ ଗାଳି ଦେଲା?
ସେଟା ଅର୍ଦ୍ଧେନ୍ଦୁ କହିବେ।
ସେ ଏକ୍ସପିରିଏନ୍ସଟା କ'ଣ ଥିଲା?
ଏ ସେଇ ଆମେ
ମିଲନ ଭାଇକୁ ଡକାଯାଉ।
ନାଇଁ ନାଇଁ, ଆକ୍ଚୁଆଲି ଘଟଣା ଆମେ ରାତିରେ ଯାଇଛୁ ଗୋଟେ ଲୋକେସନ୍ ଦେଖିବା ପାଇଁ, ଅମିତ ସାର୍, ମୁଁ ଆଉ ଆମର ଡିଓପି ଯାଇଛୁ। ସଡନଲି ଆସିଲା ବେଳକୁ ସବୁ ହୋଟେଲରେ ସବୁ ସନ୍ନାଟା, କ'ଣ ସବୁ କିଏ ଖାଇନାହାନ୍ତି ନା କ'ଣ? ଆମେ ଟିକେ ଲେଟ୍ ହେଲାଣି, ଆମକୁ ଅପେକ୍ଷା କରିକି ବୋଧେ କିଏ ଖାଇନାହାନ୍ତି, ଏତେ ସବୁ ମୁହଁ ଫୁଲେଇକି ବସିଛନ୍ତି। ଆଉ ସବୁ ଆମର ଲିଟୁ ଭାଇ, ସଞ୍ଜୟ ଭାଇ, ସେ ଆଉ କିଛିଟା ଲୋକ ଅଛନ୍ତି ତା ଭିତରେ। କ'ଣ ହେଲା? କହିଲା ଆଉ ମୋତେ ମିଲନ ସେ କହୁଛି, ଭାଇ ଜସ୍ମିନ ଆଜି ପୁରା ଟେନସନ୍। କ'ଣ ହେଲା? ନା ଭାଇ, ତା ନାକରୁ ରକ୍ତ ବାହାରିଲାଣି। ବୋଲେ କିଏ କ'ଣ ବାଡ଼େଇଦେଲା ନା କ'ଣ? ଥଣ୍ଡାରୁ ତାର ନାକରୁ ରକ୍ତ ବାହାରିଲାଣି, କାଲି ସୁଟ୍ କରିପାରିବିନି କହୁଛି। ବୋଲେ କ'ଣ କହୁଛ? ଏନେ କାଲି ସୁଟ୍ କରିପାରିବନି? ଆରେ କ'ଣ କର, ତାକୁ ମେଡ଼ିସିନ ଫେଡ଼ିସିନ ଦିଅ, ସାରିବା ଗୀତ ତ ଏନି ସାରିବାକୁ ପଡ଼ିବ, ନହେଲେ ମାନେ ଆଉ କାଶ୍ମୀର ଗୋଟେ ଦିନ ରହିବା ମାନେ ସେ ଆଉ ଗୋଟେ ଟେନସନ୍। ଏଠୁ ଦେଖିବା, ଆଉ ଯାହାହେଲେ ବି ଚିନ୍ତା କରିବା କ'ଣ କରାଯିବ କ'ଣ ନାହିଁ, କିନ୍ତୁ ହ୍ୟାଣ୍ଡେଲ୍ ୱିଥ୍ କେୟାର ହେଲା। ରାଗି ଯାଇଛି ଆଉ ହେଲେ ତା ଦେହଟା ଖରାପ ହେଇଛି, କରିପାରୁନି ଟିକେ। ତା ପରଦିନ ଟିକେ ବର୍ଷା ହେଇଯାଇଛି, କରିପାରୁନି ଟିକେ, ମାନେ ଥଣ୍ଡା ଯୋଗୁଁ ସେ ମୁଭମେଣ୍ଟଟା ପ୍ରପର୍ କରିପାରୁନି। ସେଇଠୁ ଆଉ ଜଣେ ଆସୁଛି ତା ପଛରେ, ହଁ ସାର୍ କରିପାରୁନି କ'ଣ, କରିପାରୁନି କ'ଣ? ତା କାନକୁ ବାଜି ଯାଇଛି କଥାଟା। ଆଉ ରାତି ଅଧରେ ତାକୁ ଯାଇକି ପୁରା ତୋର କେମିତି, ତୁ କିଏ, ତୁ କ'ଣ କୋରିଓଗ୍ରାଫର?
ଭାଇ
ତୁ ଯାହା ତୁ ସେତିକି ରହୁନୁ, କୋରିଓଗ୍ରାଫର ମୋତେ କହିବେ ନା। ଆଉ କହିକି ତାକୁ ପୁରା ଘାଣ୍ଟି ଦେଇଛନ୍ତି। ସିଏ ଆସିକି ପୁରା ଟେନସନ୍ ହେଇକି, ଭାଇ ମୋତେ କ'ଣ ଶୋଧି ପକେଇଲେଣି। ଆଉ ତାପରେ ମୁଁ କହିଲି, ହଉ ତମେ ଗୋଟେ କାମ କର, ତମେ ଭାଇ ଭଉଣୀ କିଛି ଟେନସନ୍ ନିଅନି, ତାର ବଢ଼ିଆ ବଢ଼ିଆ ଫଟୋ ଉଠେଇକି ତମେ ଦେଇଦେବ, ହେଲା, ସେ ଖୁସି ହେଇଯିବ। ଆଉ କାଶ୍ମୀରରେ ଭଲ ଭଲ ଫଟୋ ଉଠେଇକି ଦେଲେ ସବୁ ଝିଅମାନେ ଖୁସି ହେଇଯିବେ। ତମେ ଗୋଟେ ହ୍ୟାଣ୍ଡେଲ୍ ୱିଥ୍ କେୟାର କର ଜାସ୍ମିନ୍, ସେ ଭଲ ଅଛି ମନ୍ଦ ଅଛି ସେ କିଛି ଜାଣିପାରୁନି, ତମେ ତାକୁ ଭାଇ ହିସାବରେ ତାକୁ କ୍ଷମା କରିଦିଅ। କ୍ଷମା କରିଦିଅ। ତାପରେ ଗୀତ ତାପରେ ମାର୍କେଟ ଘାଣ୍ଟିଲେ।
ସେ ଭାଇଟା ଭକ୍ତି ଥିଲେ କି?
ଆଉ ନା, ସେ ଭାଇ ଜଣକ ବର୍ତ୍ତମାନ ଉଭାନ ହେଇଯାଇଛନ୍ତି।
ନାଇଁ ଆମେ ବା
ସେ ଭାଇ ଜଣକ ବର୍ତ୍ତମାନ ହ୍ୟାଣ୍ଡେଲ୍ ୱିଥ୍ କେୟାର ହେଇକିରି ଅଲଗା କାମରେ ଲିପ୍ତ ଅଛନ୍ତି।
ଲିପ୍ତ।
ତ ଏଇ ଫିଲ୍ମରେ ଗଞ୍ଜାମିଆ ଆସେଣ୍ଟ କିଛି ୟୁଜ୍ କରିଛ?
ନାଇଁ, ସେଇଭଳିଆ କିଛି ନାହିଁ।
କାରଣ ସ୍ୱିଟ୍ ଲାଗେ ନା।
ସେମିତି ସେଭଳିଆ କିଛି ନାହିଁ, କିନ୍ତୁ ଯଦି ବେଳେବେଳେ କଥା କହିଲା ବେଳକୁ ସେ ଷ୍ଟାଇଲଟା ବାହାରି ଆସୁଥିବ ତାହେଲେ ବାହାରି ଆସିଥିବ, ନହେଲେ ନାହିଁ।
ତ ଏବେ ଟିକେ ସେ ଷ୍ଟାଇଲରେ ଆମ ସାଙ୍ଗରେ କଥା ହଉନ।
କ'ଣଟା କହି କୁହ,
ଯୋଉଟା କହିବ କହିବ,
କଣଟା କହିବି କୁହ?
ଯୋଉଟା ପଚାରିବ ସେଇଟା କହି।
ଏଇଟା ବା କହୁଛନ୍ତି
କୋଉଟା ପଚାରିବ?
କ'ଣ ଦରକାର ତମକୁ, କ'ଣଟା ଜାଣିବା ଦରକାର କୁହ।
ଆଉ କ'ଣ କ'ଣ ଜାଣିଛ?
ଆମ ସିନେମା ତ ଦେଖିଲ ନା, ସବୁ ତ ଦେଖିକି ଜାଣିଲ, ଆଉ କ'ଣଟା ଜାଣିବ?
ହଁ,
ଏ ଫିଲ୍ମରେ କେମିତି ଲାଗିଲା?
କେମିତି ନାଗିଲା
ବଢିଆ ଲାଗିଲା।
କେଉଁଟା ସେ
ବଢ଼ିଆ ଲାଗିଲା ନା?
ହଁ,
ଆଚାର ଟିକେ ପାମ୍ପଡ଼ ସାଙ୍ଗରେ ଚଟଣି ଭଳିଆ ଖାଇଦବ, ହେଲା ନା?
ଖାଇବ ରେ? କଣ ରେ?
ପଖାଳ ଟିକେ ବାଡ଼େଇବ, ସୁନସୁନିଆ ଶାଗ ସମ୍ବଲପୁରରେ ବସିକି ଖାଇ ଦେଇଯିବ।
ଛୁନଛୁନା ଶାଗ ଟିକେ ଖାଇବ।
ସମ୍ବଲପୁରରୁ ଆସ,
ସମ୍ବଲପୁରରେ ବାଉଁଶ କରଡ଼ି।
ଓ ବାଉଁଶ କରଡ଼ି, ଓ ସୁନସୁନିଆ ଶାଗ କୋଉଠି ତାହେଲେ?
ସମ୍ବଲପୁରରେ ବାଉଁଶ କରଡ଼ି
ଛୁନଛୁନା ଶାଗ ଚାରିଆଡ଼େ।
ଚାରିଆଡେ।
ଚାରିଆଡ଼େ
ଆରେ ଆମର ସେପଟେ ସତରେ
ଚାରିଆଡ଼େ।
ଛୁନଛୁନା ଶାଗ ଭାଇ।
ବିଶ୍ୱାସ କର, ମୁଁ କେବେ ସୁନସୁନିଆ ଶାଗ, ମୁଁ ଭାବିଲି ଏ ଯୋଉ ସୁଲସୁଲିଆ ଶାଗ, ସୁଲସୁଲିଆ ବାଜ ଯେମିତି କୁହନ୍ତି, ସୁଲସୁଲିଆ ପବନ, ଇଏ କହିଲେ ସୁନସୁନିଆ ଶାଗ।
ଭାଇ ଛୁନଛୁନା ଭାଇ ନଡ଼ିଆ ଟିକେ ପଡ଼ିବ ନା।
ଏ ଶୁଣ, ମୁଁ ଗୋଟେ ବଢିଆ କଥା କହୁଛି, ମାଙ୍କଡ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ।
ହେ ଭାଇ, ଅର୍ଦ୍ଧେନ୍ଦୁ ମାଙ୍କଡ଼।
ଏ ହେ, ଇଏ କ'ଣ ରେ?
ନା ନା, ଏ ଭାଇ ଶୁଣ, ଅର୍ଦ୍ଧେନ୍ଦୁ
ମୁଁ ମାଙ୍କଡ଼ ହେଲେ ମୋ ହାତରେ ଶାଳଗ୍ରାମ, ତଥାପି ମୁଁ ନଚେଇ ନଚେଇ ନେଇଛି ପ୍ରାଣ।
ସେୟା ନୁହନ୍ତି।
ଓକେ, ଠିକ ଅଛି। ଫିଲ୍ମ ବିଷୟରେ ଆମେ ଅନେକ କଥା ହେଲେ। ଫିଲ୍ମ ଏବେ ସକ୍ସେସଫୁଲି ହଲ୍ରେ ଚାଲିଛି, ଯୋଉଟାକି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ମୋର ଆଶା ଓ ବିଶ୍ୱାସ କି ଆହୁରି ଦର୍ଶକ ଆକୁ ଭଲ ପାଇବା ଦେବେ, ଆହୁରି ଅଧିକ ମାତ୍ରାରେ ହଲ୍କୁ ଯିବେ। ଆଉ ଆପଣ ସମସ୍ତଙ୍କୁ ଅଲ୍ the very best. ମୁଁ ତ ଫିଲ୍ମକୁ ବହୁତ ଭଲ ପାଇଛି ଆଉ ରଜର ମାର୍କେଟକୁ ଏଇ ପର୍ଟିକୁଲାର ଗୀତ ଗୁଡ଼ା ଯୋଉଟା କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ ହଉ କି ଗାଇଛନ୍ତି Humane ସାଗର, ତ ସମସ୍ତଙ୍କ ଅମିତ ସର୍ ବି ଯିଏ କୋରିଓଗ୍ରାଫି କରି, ସମସ୍ତଙ୍କର ଏଫର୍ଟରେ ଫିଲ୍ମଟି ଫାଇନାଲି ସକ୍ସେସଫୁଲି ଚାଲିଛି।
Thank you. Amit sir, Amit sir ବି କୋରିଓଗ୍ରାଫି କରିଛନ୍ତି। Thank you.
ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଓଡ଼ିଶା ମାର୍କେଟ ମାନେ ରଜ ବଜାରକୁ ଆହୁରି ଏମିତି ସରଗରମ କରୁଥାନ୍ତୁ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ଆମେ କଥା ହେଲେ film Diary a story of love. ତ ସେ ଲଭ୍ ଷ୍ଟୋରିଟା କେତେ ସକ୍ସେସଫୁଲ୍ ହେଇପାରିଛି ସେ ତ ଭିଉର୍ସ ଜାଣିସାରିଲେଣି, ଆଉ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଡାଏରୀଟା କ'ଣ।
ମୁଁ ଏହା ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ବି ଆମ ଫିଲ୍ମ ଏବେ ଯାଏଁ ଦେଖିନାହାନ୍ତି, ଯାଆନ୍ତୁ ଆଉ ଏ ଫିଲ୍ମକୁ ଦେଖିକି ପୁରାପୁରି ଏନ୍ଜୟ କରନ୍ତୁ। ଡେଫିନେଟଲି ରଜରେ ଏ ଫିଲ୍ମ ଆପଣଙ୍କୁ ପୁରାପୁରି ଏଣ୍ଟରଟେନ୍ କରିବ। ଆଉ ଏଣ୍ଟରଟେନମେଣ୍ଟ ହେଉଛି ଆମର ମୂଳ ମନ୍ତ୍ର, ମୂଳ କ'ଣ ଆମେ ଚାହୁଁଛେ, ଯେଉଁଟା ଆପଣମାନଙ୍କ ମନ ଖୁସି କରିବା ପାଇଁ ଯେଉଁ ଭଳିଆ ସିନେମା, ସେଇଭଳିଆ ସିନେମାଟା ହେଇଛି। ଫ୍ୟାମିଲି ସାଙ୍ଗରେ ଯାଇକି ଏଣ୍ଟରଟେନ୍ କରିକି ଆସିପାରିବେ। ଜୟ ଜଗନ୍ନାଥ।
Thank you so much all of you. ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ଦର୍ଶକମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।